ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆଜି ସକାଳୁ ଦେଖିବା, ଏଠି ଦେଖନ୍ତୁ, ଗୁଡୁ ଏଠି ଦାନ୍ତ ଘଷୁଛି, ବ୍ରସ୍ କରୁଛି। ଏଠି ଦେଖନ୍ତୁ, ଏଠି ଦାନ୍ତ ଘଷା ବର୍ତ୍ତମାନ ସରିଯାଇଛି। କ'ଣ ହେଲା ପାତିଆ, କ'ଣ ହେଲା? ବର୍ତ୍ତମାନ ଆମ ଗାଈର ଦେହ ଖରାପ। ଏଠି ବର୍ତ୍ତମାନ ରତନୀର ଦେହ ଟିକେ ଖରାପ ଅଛି। ବର୍ତ୍ତମାନ ବଡ଼ ବୋଉ ଆମର ଆସି ଏମିତି ଦେଖନ୍ତୁ। ଅପା ଗୁନୁ, ଅପା କାହିଁ ଆଇନ୍ତି ପଚାରିବୁ ଟିକେ। ଆଁ, ଗୁଣ୍ଡି ପାଇଁ? ତାହେଲେ ତମେ ଜାଣିଛ ଆଗୁଆ। ବର୍ତ୍ତମାନ ଆମ ରତନୀ ପାଇଁ ଏଇଠି ଔଷଧ ଆସିଛି, ଦେଖନ୍ତୁ। ଏ ଔଷଧଟି କାଲି ଆସିଛି ତା ପାଇଁ, ତାର ଦେହ ଖରାପ। ଏନେ ବର୍ତ୍ତମାନ ଦିଆହବ ତାକୁ। ଦେଖନ୍ତୁ କେଟେ କେଟେ ବଟିକା ତାର, ଦେଖନ୍ତୁ କେଟେ କେଟେ ବଟିକା। ଇଏ ପାଣିରେ ପଡ଼ିବ କୁଣ୍ଡ ଭିତରେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ବଟିକା ଗୋଟେ କଢ଼ା ହେଉଛି ଏଠି। ବର୍ତ୍ତମାନ ଦବ। କେଟେ କେଟେ ବଟିକା ଦେଖନ୍ତୁ, କେଟେ କେଟେ ବଟିକା ହେଇଛି। ଗୁଡୁକୁ ଦେଖନ୍ତୁ, ସେ ଲୁଚିକି କେମିତି ବରଟା ପଥରରେ ଖେଳୁଛି ଏଇଠି। କିଏ ସେ ଏଇଠି? କ'ଣ ହଉଛି ଏଠି? ନା, ଏଠି କ'ଣ ହଉଛି? ଲୁଚିଛି କେମିତି? ସେ ଭାବୁଛି ମୋତେ କେହି ଦେଖିପାରିବେନି, ନାଇଁ କି? ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ଗୋଟେ ମେମ୍ବରଟେ ଶୋଇଛି ଏଠି। ବର୍ତ୍ତମାନ ଗୁଡୁ ଗୋଟେ ସାପ ଦେଖୁଛି ଏଠି, ମାଟି ବିରାଡ଼ି ସାପଟେ ଦେଖନ୍ତୁ। ସେଠି ପାଖକୁ ଯାନ୍, ପାଖକୁ ଯାନ୍। ଦେଖିଲେ ମାଟି ବିରାଡ଼ି ସାପଟା ଏଠି। ଗୁଡୁ ବର୍ତ୍ତମାନ ଠିଆ ହେଇକି ଦେଖୁଛି ଏଠି। ଆଡ଼ିକା ସରି। କୋଉଠି ଦେଖିଲ ଏଠି ସାପ? କୋଉଠି ସାପ?
ସେଇଠି।
ଦେଖିଛ ଟି?
ହଁ।
ଶୋଇଛି ସେ ଏଇଠି, ଏଇଠି ସେ ଶୋଇଛି। ଆଉ ଗୋଟେ ଜିନିଷ ବି ଦେଖେଇବି ଆପଣଙ୍କୁ, ଚାଲନ୍ତୁ। କେତେ ବଡ଼ ସାପ ଆମ ବାଇରେ କାତି ଛଡ଼େଇଛି ଆମ ବାଉଁଶ ଗଛ ମୂଳରେ। ଆପଣ ଭାବି ପାରିବେନି ଏତେ ବଡ଼ ସାପ ଆମର ଏଇ ବାଇରେ ବୁଲୁଛି। ଏଇଠି ଦେଖନ୍ତୁ ତା ଲାଞ୍ଜ ହେଇଠି। ଏଇଠି କେତେ ବଡ଼ ସାପ ଦେଖନ୍ତୁ, କାତି ଛଡ଼େଇଛି ଆମ ବାଇରେ। ତା ମୁଣ୍ଡ ଆସି ଏଠି, ମାନେ ହାରାହାରି 8 ଫୁଟ ପ୍ଲସ୍ ହେବ ସେ ସାପ। ମୁଁ ବି ଆଜି ସକାଳୁ ଦେଖିଲି, ମୁଁ ଲାଟିନ୍ ଆସିଥିଲି, ମୁଁ ଦେଖିଲି ଏତେ ବଡ଼ ସାପ ବାଇରେ ଆମର କାତି ଛଡ଼େଇ। ମାନେ ମୁଁ ଆଜି ଆସିଥିଲି ବାରିକି, ଲାଟିନ୍ ଆସିଥିଲି। ଲାଟିନ୍ ଆସିଲା ବେଳକୁ ମୁଁ କାହିଁ ବାରିପଟକୁ ଆସିଲା ବେଳକୁ ଦେଖିଦେଲି। ମୁଁ କହିଲି ଏତେ ବଡ଼ ସାପ ଆମ ବାଇରେ କାତି ଛଡ଼େଇଛି। ଆଜ୍ଞା, ଏତେ ବଡ଼ ସାପ ଆମ ବାଇରେ କାତି ଛଡ଼େଇଛି। ମାନେ ଆପଣ ଭାବନ୍ତୁ, ଗୁଡୁ ଏପଟେ ଯିବା ଆସିବା କରୁଛି। ଗୁଡୁ ଏପଟେ ବାରିପଟେ ଯିବା ଆସିବା କରୁଛି। ମୁଁ ବି ଭାବିପାରୁନି ଆମ ବାରିପଟେ ଏତେ ବଡ଼ ସାପ ଅଛି। କେତେ ବଡ଼, ମିନିମମ୍ 8 ଫୁଟ, 8.5 ଫୁଟ ପ୍ଲସ୍ ହେବ ସେ କାତିଟା ହେଇଛି। ସେ କି ସାପ ଆମେ ଜାଣିପାରୁନୁ, କାହିଁକିନା ଆମେ ଦେଖିଛୁ ଢମଣା ଗୋଟେ ବୁଲେ, ନାଗ ବି ଏଇ ସାଇଜ୍ ନାଗ ବି ଆମ ବାରିପଟେ ବୁଲନ୍ତି। କିନ୍ତୁ କେତେ ବଡ଼ ସାପ ମୁଁ ବି ଆଜି ଦେଖିଲି, ଏତେ ବଡ଼ କାତି। ସେଥିପାଇଁ ଗୁଡୁ, ତମେ ଏଇଠି ଆଡ଼ ନା, ବାରିକି ଟୋଟାଲ ଯିବନି ଏକୁଟିଆ। ଟୋଟାଲ ବାରିକି ଯିବନି ଏକୁଟିଆ। ଶୁଖିଲା ନା ଶୁଖିଲାନି? ଜମା ଏକୁଟିଆ ଯିବନି, ବାଇରେ ସାପ ଅଛି। ହେଲା ହଉ। ମାନେ ଆପଣ କହିଲେ ବିଶ୍ୱାସ କରିପାରିବେନି, ଆମେ ପିଲାଟି ବେଳୁ ଆମେ ଦେଖିଛୁ ଯୋଡ଼େ ନାଗ ବୁଲନ୍ତି। କିନ୍ତୁ ଗୋଟେ ନାଗ ଆମର ଚାଖୁଣ୍ଡା ଗଛ ଗୋଟେ ବାଇରେ କଟା ହେଲା ବେଳେ ତା ମୂଳରୁ ବାହାରିଥିଲା। ସେ ଗଛ କଟାଳି ମାନେ ମାରିଦେଇଥିଲେ ଗୋଟେ ନାଗକୁ। ଆଉ ଗୋଟେ ନାଗ ଆମେ ସେଇ ଦିନଠୁ ଦେଖୁଛୁ ବୁଲିବା। ସେ ଛୋଟଟା ହେଇଥିଲା, କିନ୍ତୁ ଏବେ ବହୁତ ବଡ଼ ହେଲାଣି। କିନ୍ତୁ ଏପର୍ଯ୍ୟନ୍ତ ହେଲେ ଆମର କାହାର କିଛି କ୍ଷତି କରିନି ସେ। କିନ୍ତୁ ସେ ବୁଲେ ବାରିରେ, ଆମେ ପ୍ରାୟ ଟାଇମ୍ ଦେଖୁ ବାରିରେ ସେ ବୁଲେ। କିନ୍ତୁ ଏବେ କାହିଁ ଆଉ ଦେଖା ନାହିଁ। ମୁଁ ଆଜିକି ମିନିମମ୍ 2 ବର୍ଷ 3 ବର୍ଷ ହେଲାଣି ସେ ସାପକୁ ଦେଖିନି। କିନ୍ତୁ ଆଜି କିନ୍ତୁ ଦେଖିଲି ବାରିରେ ଗୋଟେ କାତି। ଲାଟ୍ରିନ୍ ଯାଇଥିଲି, ବାରିପଟକୁ ଗଲାବେଳକୁ ଦେଖିଲା ବେଳକୁ ଲାଟ୍ରିନ୍ ପଛପଟେ ସେ କାତି ଛଡ଼େଇଛି। ମାନେ ଭାବି ପାରୁନି ମୁଁ ଏତେ ବଡ଼ ସାପ ଅଛି ଆମ ବାଇରେ। ସେ ନାଗ କି ଢମଣା ଆମେ ବି କନଫ୍ୟୁଜ୍ରେ ଅଛୁ।
କିନ୍ତୁ ଯାହା ବି ହେଲେ ଏତେ ବଡ଼ ଏ ବାଉଁଶ ବୁଦା ଦେଖନ୍ତୁ, ଏଇ ଯେଉଁ ଲାଟ୍ରିନ୍ ପଛପଟେ ଆମର ବାଉଁଶ ବୁଦା, ସେଇ ବାଉଁଶ ବୁଦା ମୂଳରେ ସେ କାତି ଛଡ଼େଇଛି।